ନମସ୍କାର, ମୁଁ ଶୁଭସ୍ମିତା, ଯୁକ୍ତ 3 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ। ମୋ କବିତାର ଶୀର୍ଷକ ଆମ ଗାଁରେ ଶୀତ। ଯେବେ ମୁଠାଏ ମୁଠାଏ କିରଣକୁ ଏ ଦେହ ଖୋଜୁଥିଲା, ଯେବେ ମୁଠାଏ ମୁଠାଏ କିରଣକୁ ଏ ଦେହ ଖୋଜୁଥିଲା, ମେଞ୍ଚା ମେଞ୍ଚା ନିଦ ଅଳସ ଭାଙ୍ଗୁଥିଲା ଆଖିଏ ସ୍ବପ୍ନରେ। ଯେବେ ମୁଠାଏ ମୁଠାଏ କିରଣକୁ ଏ ଦେହ ଖୋଜୁଥିଲା, ମେଞ୍ଚା ମେଞ୍ଚା ନିଦ ଅଳସ ଭାଙ୍ଗୁଥିଲା ଆଖିଏ ସ୍ବପ୍ନରେ, ସେବେ ହିଁ ଶୀତ ଆସୁଥିଲା ଆମ ଗାଁରେ। ତା ସହରୀ ପଣିଆକୁ ତଣ୍ଟି ଚିପି ଦେଇ, ତା ସହରୀ ପଣିଆକୁ ତଣ୍ଟି ଚିପି ଦେଇ ଯେବେ ବାଇ ନାନୀର ଚୁଲିଟାକୁ ସେ ପୁଣି ଫେରୁଥିଲା, ସବୁ ଶୁଖୁଆ ତକ ଚଟ୍ କରି ପଶି ଯାଉଥିଲା ମୋ ଜେଜେର ପାକୁଆ ପାଟିଟାରେ। ସବୁ ଶୁଖୁଆ ତକ ଚଟ୍ କରି ପଶି ଯାଉଥିଲା ମୋ ଜେଜେର ପାକୁଆ ପାଟିଟାରେ, ସେବେ ହିଁ ଶୀତ ଆସୁଥିଲା ଆମ ଗାଁରେ। ଶୀତ କେବେ ଏମିତି ବି ଆସୁଥିଲା, ଶୀତ କେବେ ଏମିତି ବି ଆସୁଥିଲା, ରାତିର ଜ୍ୟାକେଟ ପିନ୍ଧି ମୋ ପୁଙ୍ଗୁଳା ଦେହଟାରେ ଘଷି ହେଇଯିବାକୁ। ଶୀତ କେବେ ଏମିତି ବି ଆସୁଥିଲା। ସକାଳ ମଲାଜହ୍ନର ମଳିନିମାକୁ ଚାହିଁ ଚାହିଁ, ସକାଳ ମଲାଜହ୍ନର ମଳିନିମାକୁ ଚାହିଁ ଚାହିଁ ଶିଶିରର ମଞ୍ଜିର୍ ପିନ୍ଧାଇବାକୁ ଶୀତ ଆସୁଥିଲା ଆମ ଗାଁକୁ। ତମେ ଜାଣିଛ, ତମେ ଜାଣିଛ, ରାତି 12ଟାର ନୀରବତା ଭାଙ୍ଗି ଯେବେ ସ୍ବପ୍ନ ସବୁ କଡ଼ ଲେଉଟାଉଥିଲା, ସେବେ ମସ୍କା ମାରି ସେ ଠୋ ଠୋ ହସୁଥିଲା। ରାତି 12ଟାର ନୀରବତା ଭାଙ୍ଗି ଯେବେ ସ୍ବପ୍ନ ସବୁ କଡ଼ ଲେଉଟାଉଥିଲା, ସେବେ ମସ୍କା ମାରି ସେ ଠୋ ଠୋ ହସୁଥିଲା। ଭାବନାର ଗନ୍ତା ଘରେ ରହି ମୋତେ ବାଧ୍ୟ କରୁଥିଲା, ଭାବନାର ଗନ୍ତା ଘରେ ରହି ମୋତେ ବାଧ୍ୟ କରୁଥିଲା ପ୍ରତାରଣାର ଜ୍ୱାଳାରେ ଜଳି ତମ ପ୍ରେମର ଉଷ୍ମତା ପାଇବାକୁ। ହଁ ହଁ, ସେବେ ହିଁ ଶୀତ ଆସୁଥିଲା ଆମ ଗାଁକୁ, ସେବେ ହିଁ ଶୀତ ଆସୁଥିଲା।